Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Prabodhananda Saraswati ପାଦ ଅନେକ ମହାଜନ ଯେ ବି କହିଛନ୍ତି ଯେ କୈବଲ୍ୟଂ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱಂ ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାಂ ତଂ ଗୌରମେବ ସ୍ତୁମଃ। ଏ କଥା ସେ କହିଛନ୍ତି। ଯେଉଁ ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়, ସ୍ୱର୍ଗ ସମ୍ପଦ ଆକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়, ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି, ବିଶ୍ୱ ଈଶଭାବାପନ୍ନ ଜ୍ଞାନରେ ସୁଖମୟ ହୁଏ ଏବଂ ବିଧି ମହେନ୍ଦ୍ର ଆଦି କୀଟ ତୁଲ୍ୟ ଜଣାପଡ଼ନ୍ତି। ସେଇ ଗୌରଚନ୍ଦ୍ର ଏଇ ଦିନକୁ କରୁଣା କରନ୍ତୁ। ଗୌର-ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ଅପେକ୍ଷା ନିତ୍ୟାନନ୍ଦ ପ୍ରଭୁ ଅଧିକ କରୁଣାମୟ, ଅଧିକ କରୁଣାମୟ, ଅଧିକ ଔଦାର୍ଯ୍ୟ, ଉଦାର୍ଯ୍ୟ ବିଗ୍ରହ, ଅଧିକ ବଦାନ୍ୟ ସେ ହେଉଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ତେଣୁ ଗୌର-ନିତାଇ ଉଭୟ ଆମେ ତାର ପ୍ରମାଣ ପାଉଛେ ଯେ ଜଗାଇ ମାଧାଇ ମହାନ ପାପୀ, ଆଉ ଏପରି କିଛି ପାପ ନଥିଲା ଯାହାକି ସେମାନେ କରିନଥିଲେ, ସେମାନଙ୍କ ପ୍ରତି କୃପା କରିଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ସେମାନେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଆକ୍ରମଣ କରିଛନ୍ତି, ମଦ ଘଡ଼ା ପକେଇକି ତାଙ୍କ ମୁଣ୍ଡ ଫଟେଇ ରକ୍ତ ବୁହାଇଥିଲେ, ତଥାପି ନିତ୍ୟାନନ୍ଦ ପ୍ରଭୁ କୃପା କରିଛନ୍ତି ସେମାନଙ୍କ ପ୍ରତି। କିନ୍ତୁ ଗୌରାଙ୍ଗ ମହାପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଇ ସୁଦର୍ଶନ ଚକ୍ରକୁ ଆହ୍ୱାନ କରିଥିଲେ ସେମାନଙ୍କୁ ମାରିଦେବା ପାଇଁ, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ସେମାନଙ୍କ ପ୍ରତି କୃପା କଲେ। ଗୌରାଙ୍ଗ ମହାପ୍ରଭୁଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ମନେ ପକାଇଦେଲେ, ଏ ଅବତାରରେ ଆପଣ କୌଣସି ଅସ୍ତ୍ର ଧାରଣ କରିବେ ନା, କାହାରି ଗଳା କାଟିବେ ନା, ଆପଣ କାହାରି କି ପ୍ରାଣରେ ମାରିବେ ନା, ଆପଣ ୟା କିପରି କରିବେ ଆପଣ, ଏ ମନେ ପକାଇଦେଲେ। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କର କ୍ରୋଧ ଶାନ୍ତ ହେଲା। ତାପରେ ସେ ବଦମାସ, ମହାନ ପାପୀ, ଦୁଷ୍ଟ ଜଗାଇ ମାଧାଇ ସେମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଚରଣ ଦଣ୍ଡବତ ପ୍ରଣାମ କଲେ। ସେ କହିଲେ, ଯା ଯା, ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣରେ ଦଣ୍ଡବତ ପ୍ରଣାମ କରି ତାଙ୍କ କୃପା ଭିକ୍ଷା କର ଯୋଉଠି ଅପରାଧ କରିଛ। ନିତ୍ୟାନନ୍ଦ ପ୍ରଭୁଙ୍କୁ ସେମାନେ କୃପା ଭିକ୍ଷା କଲେ, ତାଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପତିତ ହେଲେ। ନିତ୍ୟାନନ୍ଦ ପ୍ରଭୁ ଅପାର କରୁଣାମୟ, ଅପାର କରୁଣାମୟ। ମାର ଖାଇ ପ୍ରେମ ଦେଇ ଏমন ପ୍ରଭୁ কোথায় আছে? ମାଡ଼ ଖାଇକରି ପ୍ରେମ ଦଉଛନ୍ତି, ଏମିତିକା ପ୍ରଭୁ କୋଉଠି ଅଛନ୍ତି? ସେ ନିତ୍ୟାନନ୍ଦ, ଯେ କି ବଳରାମ ନିତ୍ୟାନନ୍ଦ କାଲି ଆମେ କହୁଥିଲେ। ତେଣୁ ସେ କରୁଣା କରିଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇଲେ। ପାଇବାରୁ ସେମାନଙ୍କର ସେ ଯେତେକ ଦୋଷ ଥିଲା, ଯେତେକ ଅପରାଧ ଥିଲା, ଯାହା ସବୁ ଦୁଷ୍କର୍ମ କରୁଥିଲେ, ପାପ କରୁଥିଲେ, ଭୟଙ୍କର କ୍ରିୟା କରୁଥିଲେ, କାଣ୍ଡ କରୁଥିଲେ, ଏସବ ତ୍ୟକ୍ତ ହେଇ ଛାଡ଼ିଦେଲେ ଏବଂ ମହାନ ସାଧୁ ହେଇଗଲେ ସେମାନେ। ଏ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା, ଗୌରାଙ୍ଗ ମହାପ୍ରଭୁଙ୍କର କୃପା, ଗୌର-ନିତାଇଙ୍କର କୃପା ବଳରେ ଏ କଥା ଅଛି। ସେଥିପାଇଁ କୁହାଯାଉଛି ସେ କୈବଲ୍ୟ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାಂ ତଂ ଗୌରମେବ ସ୍ତୁମ। ପ୍ରବୋଧାନନ୍ଦ ସରସ୍ୱତୀ ସେଥିପାଇଁ କଥା ତାଙ୍କର କୃପା କଟାକ୍ଷ, ସେ ଗୌରାଙ୍ଗଙ୍କର, ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ଯୋଉ ଜ୍ଞାନୀ ଗଣ, ମୁମୁକ୍ଷୁ ବର୍ଗ, ଯେଉଁମାନେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ପାଇଁ କେତେ କଷ୍ଟକର ସାଧନା କରୁଛନ୍ତି, କ୍ଳେଶକର ସାଧନା କରୁଛନ୍ତି, ସେମାନେ ଯାଉଛନ୍ତି, ବ୍ରହ୍ମାନନ୍ଦ ଉପଭୋଗ କରିବା ପ୍ରୟାସୀ ହେଇଛନ୍ତି, ସେ ଗୌରଚନ୍ଦ୍ର କୃପା କଟାକ୍ଷ ତାହା କହନ୍ତି କୈବଲ୍ୟ ବା ମୁକ୍ତି ସ୍ଥିତି ତାହା ନର୍କ ସଦୃଶ, ନର୍କ ସଦୃଶ হয়। ଏ ଗୌର ଭକ୍ତ ଯେଉଁମାନେ, ଗୌରାଙ୍ଗଙ୍କର ଅନୁଗତ ଭକ୍ତ, ପ୍ରିୟ ଭକ୍ତ, ସେମାନଙ୍କ ପକ୍ଷରେ ସେ ନର୍କ ସଦୃଶ। କାରଣ ସେଥିରେ ସେବାର ସୁଯୋଗ ନାହିଁ। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଜୀବର ସ୍ୱରୂପ ଏଇଟା, ନିତ୍ୟ ଦାସ ସେ। କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଲେ ସେ ପ୍ରକୃତରେ ଆନନ୍ଦ ପାଇବ। କର୍ମୀ ଜ୍ଞାନୀ ଯୋଗୀ সকলি ଅଶାନ୍ତ, ଏକମାତ୍ର କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଏ କବି ନେଇ ଆସ୍ୱାଦ କୃଷ୍ଣ ସେବାନନ୍ଦ। ଏମାନେ କେବେ କୃଷ୍ଣଙ୍କର ସେବାରେ କି ଆନନ୍ଦ ଅଛି ସେମାନେ ଆସ୍ୱାଦନ କରିପାରନ୍ତି ନା। ତେଣୁ ଭକ୍ତ ଚାହେଁ ନା ସେଟା। ତାହା ହେଉଛି ନର୍କ ସ୍ଥିତି। କୈବଲ୍ୟ ନରକାୟତି। ସେଇ ଗୌରଚନ୍ଦ୍ର କୃପା କଟାକ୍ଷ ମାତ୍ରକେ ମୁକ୍ତି ନର୍କ ସଦୃଶ, କୈବଲ୍ୟ ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ତ୍ରିଦଶ ପୁରାକାଶ ପୁଷ୍ପାୟତି ସ୍ୱର୍ଗ ସମ୍ପଦାକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়। ଭୁକ୍ତିକାମୀ ଯେଉଁମାନେ ଉପଭୋଗ, ବିଷୟ ଭୋଗ, ଇନ୍ଦ୍ରିୟ ଉପଭୋଗ କାମନା କରୁଛନ୍ତି, ସେ ସ୍ୱର୍ଗରେ ଦେବଲୋକରେ ପ୍ରଚୁର ପରିମାଣରେ ସେଗୁଡ଼ାକ ଅଛି। ଏ ଉପଭୋଗ, ଭୌତିକ ଉପଭୋଗ କଳ୍ପ ପର୍ଯ୍ୟନ୍ତ ଆୟୁଷ ପାଇକରି ଉପଭୋଗ କରୁଛି। ସେ ଭୁକ୍ତିକାମୀ ଯେଉଁମାନେ, ସେମାନେ ତା କାମନା କରୁଛନ୍ତି। କିନ୍ତୁ ଗୌରାଙ୍ଗଙ୍କର କୃପା କଟାକ୍ଷ ମାତ୍ରେ ତାହା ଆକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ ହେଉଛି। ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି। ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତି। ବିଷାକ୍ତ ସର୍ପ ର ଯଦି ବିଷଦାନ୍ତ ଭାଙ୍ଗି ଦିଆଯିବ, ତାହେଲେ ଆଉ ତାଠାରୁ ଭୟ ନାହିଁ କିଛି। ସେ ଦଂଶନ କଲେ ସୁଦ୍ଧା ବିଷ ପ୍ରତିକ୍ରିୟା ହବ ନା, ବିଷଦାନ୍ତ ଭାଙ୍ଗି ଦିଆଯାଇଛି। ସେ କଥା କୁହାଯାଉଛି। ତେବେ ସେ ଗୌରାଙ୍ଗଙ୍କର କୃପା ବୈଭବ ମାତ୍ରେ, କୃପା କଟାକ୍ଷ ବୈଭବ ମାତ୍ରେ ସେ ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକର ବିଷଦନ୍ତ ଭଙ୍ଗା ଉରଗ ସଦୃଶ, ସର୍ପ ସଦୃଶ ହେଇଯାଆନ୍ତି।